ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରିବି ଆଜିକାର ଦିନଟି ଆପଣମାନଙ୍କର ଶୁଭ ଓ ମଙ୍ଗଳମୟ ହେଉ। ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, सबसे पहले ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ सबसे पहले ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 100 ଜଣ ୟୁଟ୍ୟୁବ୍ ଫ୍ୟାମିଲି ଆମେ ଅଲରେଡ଼ି ହେଇସାରିଛେ। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଏଇଠି ମା ଏବେ ଧାନ ସିଝାଉଛନ୍ତି। କ'ଣ ପାଇଁ ନା ଏବେ ମାନେ ବର୍ଷା ଦିନ ଆସିଯାଇଛି, ମାନେ ଜୁଲାଇ ମାସ ଏଣ୍ଡିଂ ହେବା ପାଇଁ ଯାଉଛି, ଅଗଷ୍ଟ ମାସ ଏଣ୍ଟ୍ରି ହେବା ପାଇଁ ଆସୁଛି। ତ ଏବେ ବର୍ଷା ଦିନ, ତ ଘରେ ଚାଉଳ ନାହିଁ। ଏବେ ଯଦି ଧାନ ନ ସିଜାଣିଆ ହେବ, ତାହେଲେ ବର୍ଷା ଦିନେ ଖାଇବା ପାଇଁ ବହୁତ ମୁସ୍କିଲ ହେଇଯିବ। ମା, ଏଠି କ'ଣ କରୁଛ କି?
ଚାଉଳ ବାଛୁଛି, କେଟା ପୁରୁଣା କେଟା ନୂଆ।
ଓହୋ ମା।
ପାଇଁ ରନ୍ଧା ହବ ଯେ।
ଘୁଷୁରି ପାଇଁ ନା? ମା, କାଲି ଯୋଉ ମଟନ୍ ରାନ୍ଧିଥିଲି ସେଟା କେମିତି ଲାଗିଲା?
ଭଲ।
ଭଲ ଲାଗିଥିଲା ନା?
ଭଲ।
ବହୁତ ଦିନ ପରେ ମଟନ୍ ରାନ୍ଧିଥିଲି। ତ ସାଙ୍ଗମାନେ, ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଯାଇକି ଦେଖିନିଅନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଘୁଷୁରି ଫାର୍ମକୁ ଆସିସାରିଛି ଆଉ ଏଇଠି ଦେଖିପାରୁଛନ୍ତି ମାଇ ଘୁଷୁରି ଆଉ ଏଇଠି ଦେଖିପାରୁଛନ୍ତି ଘୁଷୁରି ଛୁଆ ର। ଏଇଠି ଦେଖିପାରୁଛନ୍ତି କୁନି କୁନି ଘୁଷୁରି ଛୁଆ କ'ଣ କରୁଛ? ଏମାନେ କ୍ଷୀର ଖାଉଥିଲେ, ତ ମୁଁ ଆସିଲା ବେଳକୁ ଏମାନେ ସବୁ ଉଠିଦେଲେ, ଉଠିଗଲେ। କ୍ଷୀର ଖାଅରେ। ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଘୁଷୁରିର ମା। ତ ୟାକୁ ଏବେ ବହୁତ ହାଇ ଲେଭେଲରେ ଖାଇତେ ଦେଇତେ ହେବ। କ'ଣ ପାଇଁ ନା ଘୁଷୁରି ଛୁଆମାନେ କ୍ଷୀର ଖାଉଛନ୍ତି ନା, ନହେଲେ ଏମାନଙ୍କର ପେଟ ପୁରିବନି। ହେଁ, ପେଟ ପୁରିବନି ନା। ଏବେ ମୋତେ ଏମାନଙ୍କ ସହିତ କ୍ଲୋଜ୍ ହେବା ପାଇଁ ପଡ଼ିବ। କ'ଣ ପାଇଁ ନା ଏବେ ଚାଷ କାମ ବି ଚାଲିଛି। ଚାଷ କାମ ଟିକେ ସରିଗଲା ପରେ ମୁଁ ଏଗୁଡ଼ାକୁ ସବୁ କାମ କରିବି। କ'ଣ ପାଇଁ ନା ଘୁଷୁରି ଛୁଆମାନେ ବଡ଼ ହେଇଗଲେଣି, ଚାଲିବା ପାଇଁ ଏକଦମ ପୁରା ଫିଟ୍ ହେଇଗଲେଣି, ଦୌଡ଼ୁଛନ୍ତି ବହୁତ। ଆଉ ଏଇ ଯେଉଁ ବେଢ଼ା ଦେଖୁଛନ୍ତି, ଏଇ ବେଢ଼ା ଗୁଡ଼ାରେ ମାନେ ପଶିକି ପଳେଇ ଯାଉଛନ୍ ହେଲା। ତ ଏମାନେ ଏଗୁଡ଼ାକୁ ସବୁ ଭଲସେ ମୋତେ ରିପେୟାରିଂ କରିବା ପାଇଁ ପଡ଼ିବ ଚାରିଆଡ଼େ। ଆଉ ଏଠି ଗୋଟେ ବ୍ୟାରିକେଡ଼ ନିହାତି ଗୋଟେ ଲଗେଇତେ ହେବ। କ'ଣ ପାଇଁ ନା ସେଇଠି ଯେଉଁ ବଡ଼ ଘୁଷୁରିଟା ଆପଣ ଦେଖିପାରୁଛନ୍ତି, ଏଇ ବଡ଼ ଘୁଷୁରି ପାଖକୁ ଯଦି ସେ ଛୋଟ ଛୋଟ ଘୁଷୁରି ଛୁଆମାନେ ଆସିବେ, ତ ଇଏ ଯଦି ମାଡ଼ିଦେବ ତାହେଲେ ତାଙ୍କର ଗୋଡ଼ ଫୋଡ଼ ଛୁଟା ହେଇଯିବ। ତ ଏଇଠି ଦେଖିପାରୁଛନ୍ତି ବଡ଼ ଘୁଷୁରି। ଆୟ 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 ଆୟ, ଇଏ ଡରୁଛି। ଆୟ ଆୟ ଆୟ, ହଁ ହଁ, ଡରୁଛି। ହଁ। ତ ଭାଇ, ଦେଖିପାରୁଛନ୍ତି ଏମିତି ଗାଁର ସିଚୁଏସନ୍। କ'ଣ ପାଇଁ ନା ଆଜିକାଲି ଜବ୍ ମିଳିବା ତ ବହୁତ ଟପ୍ ଲେଭେଲରେ ହେଇଗଲାଣି। ତ ସେଇ ଲେଭେଲରେ ଭାଇ ଆମେ ପାଠ ବି ପଢ଼ିନୁ, ଜବ୍ କିଏ ଦେବ? ତ ପେଟ ତ ପୋଷିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୋତେ ମା ସଜେସନ୍ ଦେଲେ, ତ ମୁଁ ଏଇ ବିଜନେସଟାକୁ ଆକ୍ସେପ୍ଟ କରିନେଲି। ତ ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ମା ଏବେ ଘୁଷୁରି ପାଇଁ ଭାତ ରାନ୍ଧୁଛନ୍ତି। କେତେ ବଡ଼ ହାଣ୍ଡାର ଦେଖିପାରୁଛନ୍ତି। ତ ଏବେ ମୋତେ ଛେଳିମାନଙ୍କ ପାଇଁ ଡାଳ କାଟିକି ଆଣିତେ ହେବ। କ'ଣ ପାଇଁ ନା ଏମାନଙ୍କ ପାଇଁ ଏବେ ସକାଳ ସକାଳ କିଛି ଖାଇବା ନାହିଁ। ତେଣୁ ଦେଖିପାରୁଛନ୍ତି ଏଣେ ତେଣେ ବସିଛନ୍ତି। ତ ଏମାନଙ୍କ ପାଇଁ ବି ଗୋଟେ ଡାଳ ଫାଳ ଟିକେ କାଟିକି ଆଣିତେ ହେବ। ଆଉ ଗୋଟେ ଆମର ଘରର ଫ୍ୟାମିଲି ମେମ୍ବରକୁ ଦେଖାଉଛି। ଏଇଠି ଦେଖିପାରୁଛନ୍ତି, ଏଇଟା କୁଟା ପାଖରେ ବସିଛି। ଇଏ ତାର କିସ ଦେଖୁଛି ମୁଁ ବି ଜାଣିନି, ମୂଷା ଭାବୁଛି ବୋଧେ। କିସ ଦେଖୁଛି? ହଁ, କିସ ପାଇଁ ଆସିଛୁ? ହଁ, ଏ ଖାଲି ମଟନ୍ ଖାଇବ ଆଉ ବୁଲିବ ନା? ମଟନ୍ ଖାଇବ ଆଉ ବୁଲିବ। ତ ଚାଲନ୍ତୁ ଏବେ ଫଟାଫଟ ଯିବା, ଛେଳିମାନଙ୍କ ପାଇଁ ଡାଳ କାଟିକି ଆଣିବା। କ'ଣ ପାଇଁ ନା ଆଜି ବହୁତ କାମ ପଡ଼ିଛି। ଆଜି ବି ଗାଡ଼ି ଆସିବା, ମାନେ ରୁଟର ଆସିବା ପାଇଁ ଅଛି। ତ 3-4 ଦିନ ଘୁରୁଛି ଭାଇ, ମାନେ ବିଲକୁ ନଙ୍ଗଳ କରିବା ପାଇଁ। ବହୁତ କଷ୍ଟରେ ଦିନେ ନଙ୍ଗଳ କରାଇଥିଲି, ଆଉ କିଛି ବିଲ ବାକି ଅଛି। ତେଣୁ ସେଥିପାଇଁ ରୁଆ ବି ହେଇପାରୁନି, କାମ ବି ପଡ଼ି ରହୁଛି। ଆଉ ବାବା ତ ସକାଳେ କାମକୁ ପଳାଉଛନ୍ତି, ଭାଇ ବି କାମକୁ ପଳେଇଛନ୍ତି। କ'ଣ ପାଇଁ ନା ଆଉ ଘରେ ତ ନିହାତି ଜଣେ ରହିବା ନିହାତି ଦରକାର, ନହେଲେ ବିଲବାଡ଼ି ଚାଷ ଜମି ବି ଦେଖିବା ପାଇଁ ପଡ଼ିବ, ନହେଲେ ବହୁତ ଅସୁବିଧା ହେଇଯିବ। ତ ଏମିତି ଯାହା ବି ହଉ, ଚାଲନ୍ତୁ ଏବେ ଯିବା, ମାନେ ଛେଳିମାନଙ୍କ ପାଇଁ ଘାସ ଦୁଇ ତିନିଟା କାଟିକି ଆଣିବା।
ତ ସାଙ୍ଗମାନେ, ଫାଇନାଲି ଡାଳ ତ ମୁଁ କାଟିକି ନେଇ ଆସିଛି। ଏବେ ଗୋଟେ ଗୋଟେ ଗଛରେ ବାନ୍ଧିଦେବା ଛେଳିମାନଙ୍କୁ, ଆଉ ସେମାନେ ସେଇଠି ଖାଇବେ। ତ ସାଙ୍ଗମାନେ, ବହୁତ ଟାଇମ୍ ପରିଶ୍ରମ କଲା ପରେ ଆପଣମାନେ ଦେଖିପାରୁଛନ୍ତି ଛେଳିମାନେ ତାଙ୍କର ଘାସ ଖାଉଛନ୍ତି। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଡାଳ ମୁଁ ବାନ୍ଧି ଦେଇଛି, ଆଉ ଦେଖିପାରୁଛନ୍ତି। ଆଉ ଏଇଠି ମା ରୁଟି ବନଉଛି। ମା ରୁଟି ବନଉଛ ନା କିସ? ଓକେ, ସକାଳୁ ସକାଳୁ ମା ଦେଖିପାରୁଛନ୍ତି ରୁଟି ବନଉଛନ୍ତି। ଆଉ ଭୋକ ବି ଲାଗିଯାଇଛି। ଆହୁରି କେତେଟା ରୁଟି ମା?
ଆଉ ଗୋଟେ।
ଆଉ ଗୋଟେ ନା? ଓକେ, ତାହେଲେ ଏବେ ବ୍ରେକଫାଷ୍ଟଟା ହେଇଯିବ ରୁଟି ସାଙ୍ଗରେ। ଆଉ ଭୋକ ବି ଲାଗିଛି, ତ ଫଟାଫଟ ଖାଇଦେବା ରୁଟି ବି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଏବେ ରୁଟି ନେଇକି ଆସିଛି, ଯେମିତିକି ମା ବନଉଥିଲେ। ଆଉ ସୁଜି ରୁଟି ଆଉ ସୁଜି ଖାଉଛି। କ'ଣ ପାଇଁ ନା ଏବେ ବିଲରେ ଗାଡ଼ି ଆସିଯାଇଛି, ମତଲବ ଇଏ ହଳ କରିବା ପାଇଁ। ତ ଏବେ ଫଟାଫଟ ଦୁଇଟା ଖାଇକି ମୁଁ ପଳେଇବି ଶୀଘ୍ର। କ'ଣ ପାଇଁ ନା ଆଜି ନଗଳ ନହେଲେ ବହୁତ ଅସୁବିଧା ହେଇଯିବ। ଭଲ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ବ୍ରେକଫାଷ୍ଟ ତ ହେଇଗଲା। ଏବେ ଫଟାଫଟ ମୁଁ ବିଲକୁ ପଳେଇବି। କ'ଣ ପାଇଁ ନା ଗାଡ଼ି ଆସିଛି ଭାଇ ଆଜି। ଆଜି ତ ନଗଳ କରିକି ଛାଡ଼ତେ ହେବ। ମା, ମୁଁ ବିଲକୁ ପଳେଇନି ମା? ହଉ, ହଁ। ତ ସାଙ୍ଗ, ଚାଲନ୍ତୁ କୋଦାଳ ଗୋଟେ ନେଇ ନେବା। ବାସ୍, କୋଦାଳ ନେଇନେଲେ। ତେବେ ଚାଲନ୍ତୁ ଏକାବେଳେ ଦେଖା ହେବା ବିଲରେ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ବିଲକୁ ପହଞ୍ଚି ଯାଇଛି। ଆଉ ଆଜି ନଗଳ ହେବ, ଆଜି ଗାଡ଼ି ଆସିଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇ ଉପରୁ ଆମ ବିଲ ସବୁ ଏଗୁଡ଼ା ସବୁ କାଦ କରାହେବ। ଏବେ ସେଇଠି ନଗଳ କରାହେଉଛି, ତାପରେ ଏପଟେ ଆସିବ ନଗଳ। ଆପଣମାନେ ଦେଖିପାରୁଛନ୍ତି ଏବେ ନଗଳ ହେଉଛି ଆମ ବିଲରେ। ଆଉ ଏମାନେ ସମସ୍ତେ ମାଛ ଧରୁଛନ୍ତି, ଏଇଠି ଧରୁଛନ୍ତି ମାଛ, ମାଛ ଧରୁଛନ୍ତି। ଆଉ ବହୁତ ସାରା ମାଛ ଏବେ ଧରିବେ, ବହୁତ ମଜା ହେବ, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବି ଏକଦମ ପୁରା ରେଡ଼ି ହେଇଗଲିଣି ମାଛ ଧରିବା ପାଇଁ। ଦେଖିପାରୁଛନ୍ତି ଏବେ ଆମ ବିଲରେ ମାନେ ଅଲରେଡ଼ି ଏବେ ଧରୁଛନ୍ତି ମାଛ। ଭାଇ ସାହେବ, ପାଇଲୁ। ମାଛ ଧରିକି ବହୁତ ମଜା ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ବିଲରେ ଏବେ ନଗଳ ଶେଷ ହେଇଗଲା। ଏଇଟା ହେଉଛି ଲାଷ୍ଟ ନଗଳ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ଏବେ ଘରକୁ ଆସିଯାଇଛି। ଆଉ ମୁଁ ଏକଦମ ପୁରା କାଦୁଅ ମାଦୁଅ ହେଇସାରିଛି। ଆଉ ଆପଣମାନେ ଦେଖୁଥିଲେ ବିଲରେ ବହୁତ ମଜାଦାର ଆମର ମାଛ ଧରୁଥିଲେ। ଆଉ ଏଇ ବାଲ୍ଟିରେ ଦେଖିପାରୁଛନ୍ତି ଆମେ ମାଛ ଧରିଛୁ। ମତଲବ ଆଜିକା ପାଇଁ ତ ପୁରା ମଜା ହିଁ ମଜା ଆସିଯିବ। ଏବେ ବାପା ଯାଇଛନ୍ତି ବିଲକୁ। ଏବେ ମୋତେ ଶୋଷ ବି ଲାଗିଛି, ପାଣି ଫାଣି ପିଇତେ ହବ। ମଜା ଆସିଗଲା ଏକଦମ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଏବେ ଛେଳି ଚରା ହେଉଛି। ମା ଛେଳି ଚରଉଥିଲେ ଏକଦମ, ମା ଏକଦମ ପୁରା ଡରେଇ ଦେଲା ଆମକୁ। ମୁଁ ଆସିକି ପାଣି ପିଉଥିନି, ତାପରେ ଆମକୁ ଡାକିଲା, ଗୋଟେ ଖାସି ଛୁଆକୁ ମାନେ ହଜେଇ ଦେଇଥିଲା। ମାନେ ଏଇଠି ଦେଖିପାରୁଛନ୍ତି ଛେଳିମାନେ ଏଠି ଚରୁଛନ୍ତି। କ'ଣ ପାଇଁ ନା ଏଟା ପୁରା ଜଙ୍ଗଲ ଏରିଆ ନା। ଆମ ଏଇ ସାଇଡ଼୍ରେ ବହୁତ ମାନେ ଖାସି ଛୁଆ ମାନେ ଚୋରି ହେଉଛନ୍ତି। ଲୋକମାନେ ଧର ଏମିତି ଚୋରି ମାନେ ଧର ଏମିତି ବଗାଳ କରୁଛନ୍ତି, ଆଉ ଲୋକମାନେ ଆସିକି ଯଦି କେହି ଦେଖତେ ନ ପାଇବେ ତାହେଲେ ଖାସି ଛୁଆକୁ ମାନେ ନେଇକି ପଳେଇଯିବେ। ହଁ, କିଏ ଏଠି କେମିତି ବଗାଳ କରୁଛ?
ସେଠି ଲୋକଟା ଥିଲା, ମୁଁ କହୁଛି କାଆଡ଼େ ଗଲା, ମୁଁ ଡାକୁଛି ଆଉ ସେ ବି ରାହା ଦଉନି। ସେ ପାଇଁ ମୁଁ କହୁଛି କାଆଡ଼େ ଗଲା ସେ। ଆଉ ବାଟ ସାରା ଦିନ ଲୋକ ଆସୁଛି ଯାଉଛି, କେ ନେଇଗଲା ନା କିସ ତାର କାଆଡ଼େ ଗଲା ସେ ପାଇଁ ମୁଁ ଡାକୁଛି।
ଏଇ ଯେ ଛେଳି ଛୁଆଟାକୁ ଦେଖିପାରୁଛନ୍ତି, ଏ ଖାସି ଛୁଆଟା ବହୁତ ବଢ଼ିଆ ଖାସି ଛୁଆଟା ଦେଖିପାରୁଛନ୍ତି ଏକଦମ। ମାନେ ପୁରା ମା ପୁରା ଏକଦମ ଡରେଇ ଦେଲା। ମୁଁ କିନେ କିସ ହେଲା, ମୁଁ ଚାରିଆଡ଼େ ଗୋଟା ବଣ ବୁଲି ବୁଲି ମୁଁ ପଳେଇ ଆଇନି। ଯାହଉ ମାନେ ଛେଳି ଛୁଆଟା ଏଇ ବଣ ଭିତରେ ହିଁ ଥିଲା, ମାନେ ସେ ଚରୁଥିଲା, କିନ୍ତୁ ଡରେଇ ଦେଲା ଆମକୁ। ସୋ ଯାହା ବି ହଉ, ଆଜିକାର ଭିଡ଼ିଓଟି ଏଇଠି ହିଁ ଶେଷ କରୁଛି। ଆପଣମାନେ ତ ଦେଖିଲେ ଆଜି ନଙ୍ଗଳ ହେଲା, ବିଲରେ ମାଛ ଧରିଲେ, ବହୁତ ସାରା ଏନ୍ଜୟ କଲେ ଆଉ ବହୁତ ସାରା ମଜାମସ୍ତି କଲେ। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭଲ କମେଣ୍ଟ କରନ୍ତୁ। ଦେଖା ହେବା ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।